ନୀଳାଞ୍ଜନ ସମାଭାସಂ ରବିପୁତ୍ର ୟମାଗ୍ରଜಂ ଛାୟାମର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନୀଶ୍ଚରମ୍। ଓମ୍ ଶନୀଶ୍ଚରାୟ ବିଦ୍ମହେ ରବିପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଓମ୍ ସಂ ଶନୀଶ୍ଚରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, 24 ଜାନୁଆରୀ 2020 ଶୁକ୍ରବାର ଦିନ କର୍ମଫଳଦାତା ଶନି ଧନୁରାଶିରୁ ମକର ରାଶିକୁ ଦିବା 9 ଘଣ୍ଟା 56 ମିନିଟ୍ରେ ଚଳୟମାନ ହେବେ। ଉତ୍ତରାଷାଢ଼ ନକ୍ଷତ୍ରକୁ ଶନିଙ୍କର ଚଳୟମାନ ହେବ, ଯାହାକି ତାଙ୍କର ପିତାଙ୍କର ନକ୍ଷତ୍ର, ରବି ଗ୍ରହଙ୍କ ନକ୍ଷତ୍ର। ତେଣୁ ଏଇ ଯେଉଁ ଶନି ଚଳନ ସମଗ୍ର ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ ପ୍ରତ୍ୟେକ ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ମନୁଷ୍ୟଙ୍କ ଉପରେ, ପ୍ରତିଟି ରାଶି ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ ପକାଇବ, ପ୍ରତିଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କୁ ପ୍ରଭାବିତ କରିବ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ଯଦି ଆମେ କହିବା ଗୋଟେ ରାଶିରେ ଅଧିକ ଦିନ ଅବସ୍ଥାପିତ ହେଉଥିବା ଗ୍ରହ ସେ ହେଉଛନ୍ତି ଶନି। କର୍ମଫଳଦାତା ଶନି ଗୋଟେ ରାଶିରେ 2.5 ବର୍ଷ ରହିଥାନ୍ତି। ବୃହସ୍ପତି ଗୋଟେ ରାଶିରେ 13 ମାସ ରହିଥାନ୍ତି। ତେଣୁ ବିଶେଷ କରି ଆମେ ଯଦି ଦେଖିବା ଗ୍ରହମାନଙ୍କ ମଧ୍ୟରେ ଶନି ସବୁଠାରୁ ଅଧିକ, ରାହୁକେତୁ ଏବଂ ବୃହସ୍ପତି ଏ ଚାରିଗୋଟି ଗ୍ରହ ରାଶିରେ ଗୋଟେ ରାଶିରେ ଅଧିକ ଦିନ ଅବସ୍ଥାପିତ ହୋଇଥାନ୍ତି। ତା ମଧ୍ୟରୁ ଶନି ମହାଗ୍ରହ ଗୋଟେ ରାଶିରେ 2.5 ବର୍ଷ ରହନ୍ତି। ଏବଂ ଯେତେବେଳେ ଶନିଙ୍କର ଚଳନ କଥା ଆସେ, ଶନିଙ୍କର ରାଶି ପରିବର୍ତ୍ତନ କଥା ଆସେ, ସେତେବେଳେ ବ୍ୟକ୍ତିବିଶେଷ ଚିନ୍ତିତ ହୋଇଯାଆନ୍ତି। ପ୍ରତିଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷ ଚିନ୍ତା କରନ୍ତି ଯେ ଶନି ମହାଗ୍ରହ ମୋ ପାଇଁ କିପରି ଫଳ ପ୍ରଦାନ କରିବେ, ମୋର ରାଶି ପ୍ରତି ଶନି ଗ୍ରହଙ୍କର ପ୍ରଭାବ କିପରି ରହିବ। ଏବଂ ଶନି ସାଢ଼େ ସାତି ୟାକୁ ନେଇକରି ଅନେକ ବ୍ୟକ୍ତିବିଶେଷଙ୍କର ମନରେ ଭୟ ରହିଛି ଯେ ଶନି ସାଢ଼େ ସାତି ପଡ଼ିବ କି, ଶନି ସାଢ଼େ ସାତି ମୋତେ କ୍ଷତି କରିବେ କି, ଶନି ସାଢ଼େ ସାତିର ପ୍ରଭାବ ମୋର ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇବ କି। ତେଣୁ ୟାକୁ ନେଇକରି ଅନେକ ବ୍ୟକ୍ତିବିଶେଷ ଅନେକ ସମୟରେ ଭୟଭୀତ ହୋଇଥାନ୍ତି। ପ୍ରତିଟି ବ୍ୟକ୍ତିବିଶେଷ, ପ୍ରତିଟି ରାଶିର ବ୍ୟକ୍ତିବିଶେଷ ଚିନ୍ତା କରନ୍ତି ଏ ଶନିଙ୍କ ରାଶି ପରିବର୍ତ୍ତନ, ଏ ଶନିଙ୍କ ଚଳନ ମୋ ପାଇଁ ଶୁଭପ୍ରଦ ହେବ ବା ଅଶୁଭପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଯଦି ଆମେ ବିଚାରକୁ ନେବା, ଶନି ହେଉଛନ୍ତି ଜୀବିକା କାରକ ଗ୍ରହ। ଶନି ହେଉଛନ୍ତି ଯିଏ ଧର୍ମକାରକ ଗ୍ରହ ରବି ସୂର୍ଯ୍ୟ, ଯାହାକୁ ଆମେ ସକଳ ଜଗତରେ ଧର୍ମାତ୍ମା କହୁ, ସେ ସୂର୍ଯ୍ୟଙ୍କର, ସୂର୍ଯ୍ୟନାରାୟଣଙ୍କର ପୁତ୍ର ହେଉଛନ୍ତି ଶନି। ଶନିଙ୍କର ଭାଇ ହେଉଛନ୍ତି ଯମରାଜ ଏବଂ ଇଏ ହେଉଛନ୍ତି ଛାୟାନନ୍ଦନ। ଛାୟାଙ୍କୁ ବହୁତ ଭଲ ପାଆନ୍ତି, ଛାୟା ହେଉଛନ୍ତି ତାଙ୍କ ମା। ରବି ପୁତ୍ର, ଯମଙ୍କର ଭାଇ ଏବଂ ଛାୟାଙ୍କର ମଧ୍ୟ ପୁତ୍ର। ଶନି ହେଉଛନ୍ତି କର୍ମଫଳଦାତା। ଆପଣ ଜୀବନରେ ପୁଣ୍ୟକର୍ମ କରିଛନ୍ତି କି ପାପକର୍ମ କରିଛନ୍ତି, ସତ୍କର୍ମ କରିଛନ୍ତି କିମ୍ବା ଅସତ୍କର୍ମ କରିଛନ୍ତି, ଏ ଫଳକୁ ପ୍ରଦାନ କରିଥାନ୍ତି କିଏ ନା ଶନି। ଶନି ଧର୍ମସିଂହାସନରେ ବସିଛନ୍ତି, ନ୍ୟାୟ ଫଳଦାତା। ଆମେ ଅନେକ ସମୟରେ ଭୟଭୀତ ହଉ ଯେ ଶନିଙ୍କର ଯଦି ସାଢ଼େ ସାତି ଚାଲୁଛି ତାହେଲେ ବହୁତ ଖରାପ ହେବ, ବହୁତ ଅସୁବିଧା ହେବ। ଅନେକ ସମୟରେ ଶନି ପରୀକ୍ଷା କରିଥାନ୍ତି, ମନୁଷ୍ୟକୁ କଣ୍ଟକିତ ପଥ ଦେଇ ନେଇଥାନ୍ତି। କାରଣ ଯେତେବେଳେ ମନୁଷ୍ୟ ଅଭାବରେ ପଡ଼େ, ଦୁର୍ବିଧାରେ ପଡ଼େ, କଣ୍ଟକିତ ରାସ୍ତା ଦେଇ ଯାଏ, ପରୀକ୍ଷା ଦିଏ, ସେତେବେଳେ ସେ କ'ଣ କରେ? ନିଜକୁ ଷ୍ଟ୍ରଙ୍ଗ କରେ, ଅନ୍ୟମାନଙ୍କୁ ଚିହ୍ନେ, କିଏ ତା'ର ମିତ୍ର କିଏ ତା'ର ଶତ୍ରୁ ସେ ଜାଣିପାରେ। ଗୁଡ଼ିଏ ଏକ୍ସପିରିଏନ୍ସ ସେ ଗେନ୍ କରେ, ଯେଉଁ ଏକ୍ସପିରିଏନ୍ସ ବା ଯେଉଁ ନଲେଜ ପରବର୍ତ୍ତୀ ଜୀବନରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ସହଯୋଗ କରିଥାଏ। ତେଣୁ ଶନି ଖରାପ କରନ୍ତି ଏକଥା ଆମେ ଭାବିବା ନାହିଁ, ଶନି ପରୀକ୍ଷା କରନ୍ତି। ଏବଂ ସେଇ ଶନି ମଧ୍ୟ ଶନି ସାଢ଼େ ସାତି ସମୟରେ ମଧ୍ୟ ଅନେକ ସମୟରେ ଅନେକ ବ୍ୟକ୍ତି ଶୁଭଫଳ ମଧ୍ୟ ପାଇଥାନ୍ତି। ଆମେ ଉଦାହରଣାତ୍ମକ ଭାବରେ ନେଇପାରିବା, ବର୍ତ୍ତମାନ ଶନି ଆପଣଙ୍କର ମକର ରାଶିକୁ ଚଳନ ହେଉଛନ୍ତି। ତେଣୁ କୁମ୍ଭ ରାଶିର ଯେଉଁ ବ୍ୟକ୍ତି ବିଶେଷ, କୁମ୍ଭର ଠିକ୍ ପଛ ରାଶି ହେଉଛି ମକର। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ଶନି ସାଢ଼େ ସାତି ଆରମ୍ଭ ହେଲେ, ଦ୍ୱାଦଶ ଶନି।
ଦ୍ୱାଦଶ ଶନି 2.5 ବର୍ଷ ରହିବେ କୁମ୍ଭ ରାଶି ପାଇଁ। ସେଭଳି ଭାବରେ ତାପରେ 2.5 ବର୍ଷ ଜନ୍ମ ଶନି ରହିବେ, ତାପରେ ଦ୍ୱିତୀୟ ଘରେ ରାଶିଠାରୁ ଦ୍ୱିତୀୟରେ ପର ରାଶିରେ 2.5 ବର୍ଷ ରହିବେ। ତେଣୁ 2.5 ବର୍ଷ ଦ୍ୱାଦଶ ରାଶିରେ, 2.5 ବର୍ଷ ଜନ୍ମ ରାଶିରେ ଏବଂ 2.5 ବର୍ଷ ରାଶିର ପରବର୍ତ୍ତୀ ରାଶିରେ। ତ 2.5 ଯୁକ୍ତ 2.5 5 ଯୁକ୍ତ 2.5 7.5। ତେଣୁ ୟାକୁ ଶନି 7.5 ବୋଲି କୁହାଯାଏ। ଧନୁ ରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ଆପଣଙ୍କର ଅଲରେଡ଼ି ଶନି 7.5 ବର୍ତ୍ତମାନ ଚାଲିଛି। 5 ବର୍ଷ ଧରି ଆପଣଙ୍କର ଶନି 7.5 ପ୍ରଭାବରେ ଆପଣ ବର୍ତ୍ତମାନ ପ୍ରଭାବିତ ଅଛନ୍ତି। ଧନୁରାଶି ପାଇଁ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଶନି ଗ୍ରହଙ୍କର ଅନ୍ତିମ ଚରଣ, ମାନେ ଶେଷ 2.5 ବର୍ଷ ବର୍ତ୍ତମାନ ଆଗକୁ ଯାଉଛନ୍ତି। ଧନୁରାଶି ପାଇଁ ଆପଣ ଦେଖିବେ, ବୃହସ୍ପତି ଆପଣଙ୍କ ରାଶିରେ ଥିଲେ, ଏବେ ଦ୍ୱିତୀୟ ସ୍ଥାନକୁ ଯାଇଛନ୍ତି। ତୃତୀୟ ଦୃଷ୍ଟି ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନକୁ ପଡ଼ୁଛି। ଶନିଙ୍କର ସପ୍ତମ ଦୃଷ୍ଟି ରାଶିଠାରୁ ଅଷ୍ଟମ ସ୍ଥାନକୁ ପଡ଼ୁଛି ଏବଂ ଶନିଙ୍କର ଦଶମ ଦୃଷ୍ଟି ରାଶିଠାରୁ ଆୟ ସ୍ଥାନ ବା ଲାଭ ସ୍ଥାନକୁ ପଡ଼ୁଅଛି। ଆପଣଙ୍କର ଯଦି ଦେଖିବା, ତାହେଲେ ଶନି ରାଶିରେ ଆପଣଙ୍କର ରହିଥିଲେ, ଯେଉଁଟାକି ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ କରୁଥିଲେ। ଆଉ ମିତ୍ର ଯେଉଁମାନଙ୍କୁ ଆପଣ ଭାବୁଥିଲେ, ଯେଉଁମାନଙ୍କୁ ରିଲେଟିଭ୍ ଭାବୁଥିଲେ, ଯେଉଁମାନଙ୍କୁ ଅତି ନିଜର ଲୋକ ଭାବୁଥିଲେ, ସେମାନେ ଆପଣଙ୍କୁ ଅତୀତରେ ଧୋକା ଦେଇଛନ୍ତି। ଆପଣ ପରିଶ୍ରମ ଅନୁସାରେ ପୂର୍ବରୁ ଫଳ ପାଇନାହାନ୍ତି। ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍ ମେଜରଲି ଆପଣଙ୍କୁ ଦେଖାଦେଇଛି। ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ନିରାଶା ଆପଣ ପୂର୍ବରୁ ଭୋଗ କରିଛନ୍ତି। ଧନୁରାଶିର ଯେଉଁମାନେ ପୁରୁଷ ମହିଳା, ସେମାନେ ମୋ ସହିତ ଏକମତ ରହିବେ। ବିଗତ ଆପଣ 5 ବର୍ଷ ହେଲାଣି ବହୁତ ପ୍ରୋବ୍ଲେମରେ ଆପଣ ଅଛନ୍ତି। ଆପଣ ଅନେକ କିଛି ଶିଖିଛନ୍ତି ଏ ଶନି ଚଳନରୁ। ଯେଉଁମାନେ ଆପଣଙ୍କ ନିଜ ଲୋକ, ସେମାନେ ଆପଣଙ୍କ ହାତ ଛାଡ଼ି ଦେଇଛନ୍ତି। ଆପଣଙ୍କର ଯେଉଁ କନଫିଡେନ୍ସ ଯାହା ଥିଲା, ତାହା ବର୍ତ୍ତମାନ ସମୟରେ ଟିକେ କମିଯାଇଛି। କିନ୍ତୁ ଗୋଟିଏ ପ୍ଲସ୍ ପଏଣ୍ଟ ହେଇଛି, ଯେତେବେଳେ ଆଜ୍ଞା ସୁନା ସବୁଠାରୁ ମୂଲ୍ୟବାନ ଧାତୁଟିଏ, ସେଇ ସୁନାକୁ ଆମେ ପିଓର କହିବା। ଗୋଟେ 18 କ୍ୟାରେଟ ସୁନା ଅଛି, ଗୋଟେ 20 କ୍ୟାରେଟ ସୁନା ଅଛି, ତାକୁ ଆମେ ପିଓର କହୁନାହୁଁ। ଯେତେବେଳେ ସେ ଉତ୍ତପ୍ତ ନିଆଁରେ ତାକୁ ଯେତେବେଳେ ବଣିଆ ବା କାରିଗର ଆଉଟେ ଏବଂ ତାର ଖାଦତକୁ ସେ ନଷ୍ଟ କରିଦିଏ, ସେତେବେଳେ ସୁନାଟି ପିଓର ହେଇଯାଏ, 24 କ୍ୟାରେଟ୍ ହେଇଯାଏ। ତେଣୁ ଏ 5 ବର୍ଷ ଭିତରେ ଆପଣ ଅନେକ କିଛି ଶିଖି ସାରିଲେଣି, ଅନେକ କିଛି ଆପଣ ଜାଣିସାରିଲେଣି, ଅନେକ ସୁଖଦ ଦୁଃଖଦ ମୁହୂର୍ତ୍ତ ଦେଇ ଆପଣ ଗତି କରିଛନ୍ତି। ଏବଂ ଶାସ୍ତ୍ରରେ କୁହାଯାଏ, ଶନି ଯେତେବେଳେ ଆପଣଙ୍କର ପ୍ରଥମ 2.5 ବର୍ଷ ଆସନ୍ତି, ସେତେବେଳେ ପିତା ମାତା ଭାଇଙ୍କ ସହିତ କଳହ ବା ପିତାମାତା ହେତୁକ କିଛି ଶାରୀରିକ କଷ୍ଟ, ପିତାମାତାଙ୍କ କଷ୍ଟ, ପୈତୃକ ସମ୍ପତ୍ତିର ବିବାଦ, ଏଗୁଡ଼ିକ ପ୍ରଥମ 2.5 ବର୍ଷରେ ଦିଅନ୍ତି। ଦ୍ୱିତୀୟ 2.5 ବର୍ଷ ବା ଯେତେବେଳେ ଜନ୍ମ ରାଶିରେ ଆସନ୍ତି, ସେତେବେଳେ ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମ୍, ଆର୍ଥିକ ସମସ୍ୟା, କର୍ମକ୍ଷେତ୍ରରେ ସମସ୍ୟା, ନିଜ ଲୋକ ଧକ୍କା ଦେବା, କୋର୍ଟ କଚେରୀ ମାଲି ମକଦ୍ଦମା, ଅଯଥା ଅନ୍ୟମାନଙ୍କ ସହିତ ଯୁକ୍ତିତର୍କ, ଭଲ କାମ କରି ନିନ୍ଦା ବା ଅପମାନ ହେବା, ଏଗୁଡ଼ିକ ଅନେକ ସମୟରେ ଦେଖାଦେଇଥାଏ ଦ୍ୱିତୀୟ ସ୍ଥାନ, ଦ୍ୱିତୀୟ 2.5 ବର୍ଷ ଯେତେବେଳେ ଗୋଚରେ ଚାଲିଥାନ୍ତି। ବର୍ତ୍ତମାନ ଆପଣଙ୍କ ତୃତୀୟ ଲାଷ୍ଟ ରାଉଣ୍ଡ, ଶେଷ 2.5 ବର୍ଷ ଶନିଙ୍କର 7.5, ମକରକୁ ଯେତେବେଳେ ଶନି ଯାଉଛନ୍ତି। ତେଣୁ ଶନି ଯେତେବେଳେ ମକରକୁ ଯିବେ, ଶନିଙ୍କର ଦୃଷ୍ଟି କ'ଣ ରହିବ ନା ରାଶିଠାରୁ, ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନ ପ୍ରତି ଶନିଙ୍କ ଦୃଷ୍ଟି ରହିବ। ଧନୁ 1, 2, 3, 4, ମୀନ ହେଉଛି ଚତୁର୍ଥ, ତୃତୀୟ ଦୃଷ୍ଟି ଚତୁର୍ଥ ସ୍ଥାନ ପ୍ରତି, ସପ୍ତମ ଦୃଷ୍ଟି ରାଶିଠାରୁ ଅଷ୍ଟମ ସ୍ଥାନ ପ୍ରତି ଏବଂ ଶନିଙ୍କର ଦଶମ ଦୃଷ୍ଟି ଆୟ ସ୍ଥାନ ବା ଲାଭ ସ୍ଥାନ ପ୍ରତି। ଶନିଙ୍କର ଲାଭ ସ୍ଥାନ ପ୍ରତି ଦଶମ ଦୃଷ୍ଟି ଯେଉଁ ରହୁଛି ଆୟ ସ୍ଥାନ ପ୍ରତି, ଯେହେତୁ ଲାଭ ସ୍ଥାନଟି ତୁଳା ରାଶି, ଶନିଙ୍କର ମିତ୍ର ରାଶି, ତେଣୁ ଲାଭ ଆପଣଙ୍କର ହେବ। ପୂର୍ବରୁ ଆପଣ ବହୁତ ପରିଶ୍ରମ କରୁଥିଲେ, କିଛି ଲାଭ ହେଉନଥିଲା। କର୍ମକ୍ଷେତ୍ରରେ ହାର୍ଡ଼ୱାର୍କ କରୁଥିଲେ, ଡେଡିକେସନ୍ ଆପଣଙ୍କର ଜବ୍ରେ ଯଥେଷ୍ଟ ଥିଲା, ନିଜ କାମ ପ୍ରତି ଥିଲା, କିନ୍ତୁ ଆପଣଙ୍କ ତଳ ଲୋକ ମାଲିକଙ୍କ ବା ଏମ୍ଡିଙ୍କୁ ବା ଆପଣଙ୍କର ମ୍ୟାନେଜରଙ୍କୁ ତେଲିଆ ତେଲି କରି ପ୍ରମୋସନ୍ ପାଇଯାଉଥିଲେ। ଆପଣ ସେମିତିଆ ପଡ଼ି ରହୁଥିଲେ ବା ଆପଣଙ୍କ କର୍ମ ଅନୁସାରେ, ଆପଣଙ୍କ ପରିଶ୍ରମ ଅନୁସାରେ, ଆପଣଙ୍କ ନଲେଜ, ଆପଣଙ୍କର ଡେଡିକେସନ୍, ଆପଣଙ୍କର ଯେତେ ଡେଡିକେଟେଡ଼ଲି ଆପଣ କାମ କରିଛନ୍ତି, ସେଇ ହିସାବରେ ଆପଣ ଆଜ୍ଞା ବିଗତ 4-5 ବର୍ଷ ଧରିକି ରେଜଲ୍ଟ ପାଇନାହାନ୍ତି, ଏକଥା ଆପଣ ସ୍ୱୀକାର କରିବେ। କିନ୍ତୁ ଏଭଳି ସମସ୍ୟା ଏବେ ଆଉ ରହିବ ନାହିଁ। ଆପଣ ନିଶ୍ଚୟ ପଦୋନ୍ନତି ବା ପ୍ରମୋସନ୍ ପାଇପାରିବେ। ଶନି ଆପଣଙ୍କୁ ଉତ୍ତପ୍ତ ନିଆଁରେ ଅଲରେଡ଼ି 5 ବର୍ଷ କାଳ ଘାଣ୍ଟି ସାରିଛନ୍ତି। ଶନି ଶେଷ 2.5 ବର୍ଷ କିଛି ଫଳ ଦିଅନ୍ତି, ଏକଥା ଶାସ୍ତ୍ରରେ କୁହାଯାଇଛି, ସମସ୍ତ ଶାସ୍ତ୍ରରେ। ତେଣୁ ଆପଣ କିଛି ରେଜଲ୍ଟ ପାଇବେ। ଆପଣ ବର୍ତ୍ତମାନ ଦୁନିଆଦାରୀ ଯେଉଁ କୁହନ୍ତି, ଆପଣ ଦେଖି ସାରିଲେଣି, ଜାଣି ସାରିଲେଣି କିଏ ମିତ୍ର ଶତ୍ରୁ, ଆପଣ ଆଲର୍ଟ ହେଇଗଲେଣି। ତେଣୁ ନିଶ୍ଚୟ ଆଗାମୀ ସମୟରେ ଆପଣ ଯେଉଁ ଷ୍ଟେପ୍ ନେବେ 2.5 ବର୍ଷ, ତା ଆପଣଙ୍କ ପାଇଁ ପଜିଟିଭ୍ ରହିବ।
ଶନି ମଧ୍ୟ ଆପଣଙ୍କୁ କେତେକାଂଶରେ ଶୁଭ ଫଳ ପ୍ରଦାନ କରିବେ। ତେଣୁ କର୍ମ ଦୃଷ୍ଟିକୋଣରୁ ଯଦି ବିଚାର କରିବା, ଧନୁରାଶିର ବ୍ୟକ୍ତିବିଶେଷଙ୍କର ପଦୋନ୍ନତି ଆପଣ ପ୍ରାପ୍ତି କରିବେ, ପ୍ରମୋସନ୍ ପାଇପାରିବେ। ଯେଉଁ କାମ ଆପଣଙ୍କର ଡିଲେ ଡିଷ୍ଟର୍ବାନ୍ସ ଦେଇ ଗତି କରୁଥିଲା, ତାହା ଆପଣଙ୍କ ସପକ୍ଷ ରହିବ। ଆପଣ ଇନ୍ ଟାଇମ୍ରେ କିଛି କିଛି କାର୍ଯ୍ୟ ଆପଣଙ୍କର ତ୍ୱରାନ୍ୱିତ ହୋଇପାରିବ। ଆପଣଙ୍କର ଭୂମି ବା ଜମିରେ କିଛି ପଇସା ଇନଭେଷ୍ଟମେଣ୍ଟ ହୋଇପାରେ, ବା ଯଦି ଆପଣଙ୍କର ପୂର୍ବରୁ କିଛି ପ୍ରପର୍ଟି ଆପଣ ବିକ୍ରି ପାଇଁ ଚାହୁଁଛନ୍ତି, ବହୁତ ଦିନ ହେଲା ଚେଷ୍ଟା କଲେଣି ପୈତୃକ ପ୍ରପର୍ଟି କିଛି ବିକିବେ, ବା କିଛି ଆପଣ ବ୍ୟାଙ୍କ ଲୋନ୍ ହୋଇଛନ୍ତି, ବ୍ୟାଙ୍କରେ କିଛି ଋଣ ହେଇଛି, ଆପଣ କିଛି ଜମି ବିକିବେ, ଏଥିରେ ବିଳମ୍ବ ହୋଇପାରେ। ଠିକ୍ ଟାଇମ୍ରେ ଜମି ବା ଭୂମି ବା ଗୃହ ବିକ୍ରି ନ ହୋଇପାରେ। କିନ୍ତୁ ତଥାପି ଆପଣ ମେରୁ ଆପଣ ଜୁଲାଇ, ଅଗଷ୍ଟ ବା ଅକ୍ଟୋବର ଭିତରେ ଜମି ଆପଣ ବିକ୍ରି କରିପାରିବେ, ବା କୌଣସି ଦ୍ରବ୍ୟ ଯଦି ଆପଣ ବିକ୍ରି କରିବା ପାଇଁ ଚାହୁଁଛନ୍ତି, କିଛି ଭୂମି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହା ବିକ୍ରି କରିପାରିବେ। ଏବଂ ଭୂମି ପ୍ରାପ୍ତିର ମଧ୍ୟ ଯୋଗ ଅଛି। ଏହା ଯେ ନାହିଁ କେବଳ ଆପଣ ବିକ୍ରି କରିବେ ଆଉ ପାଇବେନି। ଭୂମି ପ୍ରାପ୍ତିର ଯୋଗ, ଗୃହ ପ୍ରବେଶ ପ୍ରତିଷ୍ଠାର ଯୋଗ। ମୁଁ ଅଲରେଡ଼ି ମଧ୍ୟ ବୃହସ୍ପତି ଚଳନ ସମୟରେ କହିଥିଲି ଯେ ଆପଣ ନିଶ୍ଚୟ ଫେବୃଆରୀରୁ ଜୁଲାଇ ମଧ୍ୟରେ ଭୂମି ତଥା ଯାନବାହନ, ଭୂମି, ଆପାର୍ଟମେଣ୍ଟ ହେଉ, ଘର ହେଉ, ଏଗୁଡ଼ିକୁ ଆପଣ କ୍ରୟ କରିବେ। ଜମି, ଭୂମି, ଗୃହ କ୍ରୟ କରିବେ ବା ନିର୍ମାଣ କରିବେ, ବା ଯେଉଁ ଜମି ବିକ୍ରି କରିବା ପାଇଁ ଚାହୁଁଛନ୍ତି ଜୁଲାଇ ପରେ ତାହା ମଧ୍ୟ ବିକ୍ରି ହେବ। ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି, ଧନୁରାଶିର ବ୍ୟକ୍ତିବିଶେଷଙ୍କର ଗୋଟେ ଡ୍ରବ୍ୟାକ୍ ହେଉଛି, ଧନୁରାଶିର ବ୍ୟକ୍ତିବିଶେଷ ଭଲ ତାର୍କିକ, ଆର୍ଗୁମେଣ୍ଟିଭ, ତର୍କ ଦ୍ୱାରା, ଯେହେତୁ ରାଶିଆଧିପତି ବୃହସ୍ପତି, ତର୍କ ଦ୍ୱାରା ଅନେକ କିଛି ସମସ୍ୟାର ସମାଧାନ କରିପାରନ୍ତି ବା ଅନ୍ୟକୁ ଚୁପ୍ କରିବାର କ୍ଷମତା ବା ନଲେଜ କହିବା, ନଲେଜ ମଧ୍ୟ ଯଥେଷ୍ଟ ଥାଏ। ଯେହେତୁ ବୃହସ୍ପତି ରାଶିଆଧିପତି, ନିଜର ଜ୍ଞାନ ବଳରେ, ନିଜର ନଲେଜ ବଳରେ, ନିଜର ପାୱାର ଅଫ୍ ସିକ୍ସ ସେନ୍ସ ବା ଦୂରଦୃଷ୍ଟି ବଳରେ, ତର୍କ ବଳରେ ତାର୍କିକ ଅନ୍ୟକୁ ଚୁପ୍ କରନ୍ତି। ଅନ୍ୟର କଥାକୁ ଆପଣ ପୁରା ଶୁଣିନଥାନ୍ତି। ଅନେକ ସମୟରେ ସାମ୍ନା ଲୋକଟି କ'ଣ କହୁଛି, ଆପଣ ଓଭର କନଫିଡେନ୍ସ ହେଇକି ହଁ ହଁ କରିବା, ଦେଖିବା, ପରେ ଆସିଲେ ବୁଝିବା, ଏମିତି ତାକୁ ଆପଣ ଓଭରଟେକ୍ କରିକି ଯାଆନ୍ତି। ବେଳେବେଳେ ଯିଏ ଭଲ ଲୋକ, ଯିଏ ଆପଣ ହେଲ୍ପ କରୁ ଚାହୁଁଛି ବା ଗୋଟେ ଭଲ କଥା କହୁଛି, ଆପଣ ହଠାତ୍ ଶୁଣନ୍ତି ନାହିଁ। ଏ କଥା ଆପଣ ମୋ ସହିତ ଏକମତ ହେବେ। କିନ୍ତୁ ଏ 5 ବର୍ଷ ଭିତରେ ଆପଣ ସମସ୍ତଙ୍କ କଥା ଶୁଣିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ସମସ୍ୟା ଚାଲିଛି ଯେ ଯିଏ ଶତ୍ରୁ, ଯିଏ ନିନ୍ଦୁକ, ତା କଥା ବି ଶୁଣୁଛନ୍ତି, ଯିଏ ଭଲ କହୁଛି ତା କଥା ବି ଶୁଣୁଛନ୍ତି। ତେଣୁ ଆପଣଙ୍କ ଭିତରେ 5 ବର୍ଷ ଭିତରେ ବହୁତ ପରିବର୍ତ୍ତନ ଆସିଛି। ଶତ୍ରୁ ମିତ୍ର ଆପଣ ଜାଣିପାରିଛନ୍ତି, ତାହା ହିଁ ଆପଣଙ୍କ ପାଇଁ ବହୁତ ବଡ଼ କଥା, ପ୍ଲସ୍ ପଏଣ୍ଟ। ଆଗାମୀ ସମୟରେ ଏ ଅନୁଭୂତିକୁ ନେଇ ଆପଣ ଶୁଭଫଳ ପାଇବେ। ଆପଣ ଯେଉଁ ଲଙ୍ଗ୍ ଟର୍ମ କିଛି ଇନଭେଷ୍ଟ କରିଛନ୍ତି, ପୂର୍ବରୁ କିଛି ପଇସା ମାର୍କେଟରେ ପଡ଼ି ରହିଛି, ଆପଣ କଣ୍ଟ୍ରାକ୍ଟର ବା ଆପଣ ବିଲ୍ଡର ବା ଆପଣ କୌଣସି ପ୍ରଫେସନରେ ଅଛନ୍ତି, ପଇସା ପଡ଼ିକି ରହିଛି, ଫସିକି ରହିଛି, ତାହେଲେ ଆପଣ 2020 ଏଣ୍ଡ ମୋମେଣ୍ଟରେ ବା ଜୁନ୍ ଜୁଲାଇ ପରେ ବା 21-22ରେ ସମସ୍ତ ପଇସାକୁ ଆପଣ ରିଟର୍ଣ୍ଣ ପାଇପାରିବେ, ଅର୍ଥ ଆପଣ ପାଇପାରିବେ, ଫେରସ୍ତ ପାଇପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ରହିଛି, ପଢ଼ାପଢ଼ିରେ ସଫଳତା ପାଇପାରିବେ। ଏବଂ ଆପଣ ପ୍ରାୟତଃ ଫେବୃଆରୀ ଏଣ୍ଡିଂରୁ ଜୁନ୍ ଜୁଲାଇ ମଧ୍ୟରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ଏଥିରେ କୃତକାର୍ଯ୍ୟ ହୋଇପାରିବେ। ବିଦେଶ ଯାତ୍ରାର ଯୋଗ ସମ୍ପୂର୍ଣ୍ଣ ମାତ୍ରାରେ ରହିଛି, ତେଣୁ ବିଦେଶ ଯାତ୍ରା ବା ଦୂରଯାତ୍ରା ଆପଣ କରିପାରିବେ। ଦାମ୍ପତ୍ୟ ଜୀବନରେ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଏବଂ ଆପଣଙ୍କର ଶନି ଯେହେତୁ 8 ସ୍ଥାନକୁ ଦେଖୁଛି, ଆପଣ 8 ହାଉସ୍କୁ ଦେଖୁଛି, ସପ୍ତମ ଦୃଷ୍ଟିରେ କର୍କଟକୁ ଦେଖୁଛି, ତେଣୁ ଆପଣଙ୍କର କ୍ରିଏଟିଭ୍ ବଢ଼ିବ। ଆପଣ କିଛି ଗୁପ୍ତ ନଲେଜ, ଯେଉଁ ସିକ୍ରେଟ୍ ନଲେଜ କୁହନ୍ତି, କିଛି ଗୁପ୍ତ ଜ୍ଞାନ ଆପଣ ସନ୍ଧାନ ପାଇବେ। କୌଣସି ଦ୍ରବ୍ୟ ଆପଣଙ୍କର ଯଦି ହଜିଯାଇଛି, କୌଣସି ଫାଇଲ୍ ଆପଣଙ୍କର ମିଳୁନାହିଁ, କୌଣସି ଅଳଙ୍କାର ଦ୍ରବ୍ୟ ଘର ମଧ୍ୟରେ ରହିଯାଇଛି, ଆପଣ ଖୋଜିକିରି ପାଉନାହାନ୍ତି, ତାହା ପାଇପାରିବେ। ଏବଂ ଆପଣ କିଛି ନଲେଜ, ଯେଉଁଟାକି ଆପଣ ସିକ୍ରେଟ୍ ନଲେଜ ଆପଣ ପାଇପାରିବେ। ଆଷ୍ଟ୍ରୋଲୋଜି ହେଉ, ଜ୍ୟୋତିଷ ବିଦ୍ୟା ହେଉ, କିମ୍ବା ଆପଣ କିଛି ରିସର୍ଚ୍ଚ କରୁଛନ୍ତି, ସାଇନ୍ସ ଫିଲ୍ଡରେ ଅଛନ୍ତି, ସାଇଣ୍ଟିଫିକ୍ ଫିଲ୍ଡରେ କିଛି ରିସର୍ଚ୍ଚ କରୁଛନ୍ତି, ଏ ରିସର୍ଚ୍ଚରେ ଆପଣ ସକ୍ସେସ୍ ହେଇପାରିବେ। ରିସର୍ଚ୍ଚ ରିଲେଟେଡ଼୍ ପ୍ରୋଜେକ୍ଟ ଗୁଡ଼ିକ ଆପଣ ପାଇଁ ସକ୍ସେସଫୁଲ୍ ହେବ ନିଶ୍ଚୟ, କାରଣ ଶନିଙ୍କର 8 ଦୃଷ୍ଟି, ଅଷ୍ଟମ ଦୃଷ୍ଟି ରହିଅଛି। ଗୁପ୍ତ ଧନ ମଧ୍ୟ କିଛି ମିଳିପାରେ। ଯଦି କେହି ଆପଣଙ୍କୁ ପୂର୍ବରୁ କିଛି ଗୁପ୍ତଧନର ଆଶ୍ୱାସନା ଦେଇଛନ୍ତି, ତାହେଲେ ମଧ୍ୟ ଆପଣ ପାଇପାରନ୍ତି। କିନ୍ତୁ ଏଇ ଆଶାରେ ଆପଣ ଚାଲନ୍ତୁ ନାହିଁ, ପରିଶ୍ରମ କରନ୍ତୁ, ନିଶ୍ଚୟ ସଫଳତା ପାଇପାରିବେ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ଆପଣଙ୍କର ସମ୍ପାଦିତ ହେବ। ସନ୍ତାନମାନଙ୍କର ମଧ୍ୟ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ହୋଇପାରିବ। ଧନୁରାଶି ପାଇଁ ଆପଣଙ୍କର ସମୟ ମଧ୍ୟମ ରହିଛି, ବହୁତ ଭଲ କହିବିନି, ମଧ୍ୟମ ରହିଛି। କିନ୍ତୁ ବିଗତ 5 ବର୍ଷ ଅପେକ୍ଷା ଏ ସମୟ ଆପଣଙ୍କ ପାଇଁ ଯଥେଷ୍ଟ ସୁଇଟେବୁଲ୍ ରହିବ। ଆପଣଙ୍କ ପାଇଁ ଯଦି ପ୍ରତିକାର କହିବି, ଆପଣ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ଦିନ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଆପଣ ଶିବଲିଙ୍ଗରେ ଅପରାଜିତା ଫୁଲ ଅର୍ପଣ କରନ୍ତୁ।
ଆପଣ ଗୋଟେ ଅଶ୍ୱତ୍ଥ ବୃକ୍ଷ ଘରେ କୁଣ୍ଡରେ ଲଗାଇ ବା ଘର ଫ୍ରଣ୍ଟରେ ଲଗାଇ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ କ୍ଷୀରରେ ସାମାନ୍ୟ ଗୁଡ଼ ମିଶାଇ, କ୍ଷୀର ଏବଂ ଗୁଡ଼ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ସାମାନ୍ୟ ମାତ୍ରାରେ ଢାଳନ୍ତୁ। ଦୁଃଖୀ ରଙ୍କିଙ୍କର ସେବା କରନ୍ତୁ ଏବଂ ଦୂରଦୃଷ୍ଟି ନେଇ କାର୍ଯ୍ୟ କରନ୍ତୁ। କାହା ସହିତ ତର୍କ କରନ୍ତୁ ନାହିଁ, ଆର୍ଗୁମେଣ୍ଟ କାହା ସହିତ କରନ୍ତୁ ନାହିଁ। ଟିକେ ଆପଣ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆପଣଙ୍କର ଶନି ଚଳନ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଥାଏ, ତାହେଲେ ଆପଣ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଆପଣ ବେଲ୍ ବଟନ୍କୁ ଆପଣ ଅନ୍ କରନ୍ତୁ। ଆପଣଙ୍କୁ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ସମସ୍ତ ବିଷୟ, ପ୍ରତିଟି ସମସ୍ୟାର ସମାଧାନ ନେଇ ମୁଁ ଆପଣଙ୍କୁ ଏଇ DTVରେ ଆସିବି। ତେଣୁ ଆପଣ ସବସ୍କ୍ରାଇବ୍ କରିଥିଲେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆପଣଙ୍କର ମୂଲ୍ୟବାନ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଆଗାମୀ ଶନିଚଳନ ଦୀର୍ଘ 2.5 ବର୍ଷ ଧରି ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।